ତ ହ୍ୟାଲୋ ଭାଇ, ନମସ୍କାର, ମୋର ପ୍ରଦେଶକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଏଇ ନୂଆ ଭିଡ଼ିଓକୁ। ଆଜି ମୁଁ ଯାଉଛି ବାବା ଖଟୁଶ୍ୟାମଙ୍କ ମନ୍ଦିର। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ଖାଇକି ଟିକେ ଗାଧେଇକି ଖାଇକି ବାହାରି ଆସିଲି। ଆପଣ ଯେମିତିକି ଦେଖିଥିବେ ପୂର୍ବ ଭିଡ଼ିଓରେ, ମୁଁ ଆସିଥିଲି ଯେଉଁ ଜାଗାରେ ଥିଲି, ମାନେ ସେ ସାର୍ ଜଣେ ଅଛନ୍ତି, ତାଙ୍କ ରୁମ୍ରେ ମୁଁ ଥିଲି। ତ ଥିଲି କହିଲେ ମୁଁ ରହିବି ନାହିଁ, କେବଳ ଗାଧେଇଛି ଆଉ ସାର୍ଟ ପ୍ୟାଣ୍ଟ ଗୁଡ଼ା ସଫା କରିଥିଲି ସେଇଠି। ତାପରେ ମୁଁ ବୁଲିବା ପାଇଁ ଚାଲି ଯାଇଥିଲି ନିମରାନା। ତ ନିମରାନାରୁ ମୁଁ ଆସିକି ଏଠି 8ଟା ବେଳେ ପହଞ୍ଚିଲି ଆଉ 8ଟାରୁ ତାପରେ ମୁଁ ପଳେଇ ଆସିଲି ଷ୍ଟେସନ। ବର୍ତ୍ତମାନ ଯିବା ଆମେ ବାବା ଖଟୁଶ୍ୟାମଜୀଙ୍କ ମନ୍ଦିର। ତ ଚାଲନ୍ତୁ, ଜର୍ଣ୍ଣି, ଆଜିର ଜର୍ଣ୍ଣି କେମିତି କ'ଣ ରହୁଛି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇ ଆସିଲାଣି ଆଉ ଟ୍ରେନ୍ ବି ପଳେଇ ଆସିଲାଣି। ତ ଟ୍ରେନ୍ ବର୍ତ୍ତମାନ ଆସିବ ଆଉ ମୁଁ ଲୋକାଲରେ ହିଁ କାଟିଛି, ଜେନେରାଲ ବୁଗିରେ ହିଁ କାଟିଛି। ତ ଚାଲନ୍ତୁ ମାଡ଼ି ଯିବା। କେବଳ ଏଇ ବ୍ୟାଗଟା ଧରିଛି ବୋଲି ମୁଁ ଟେନସନ୍, ଦେଖିପାରୁଥିବେ ଗୋଟେ ପୁକୁଡ଼ା ଗୋଟେ ଧରିଛି, ଆଉ ଏଇ ପୁକୁଡ଼ା ପାଇଁ ମୁଁ ଟିକେ ଟେନସନ୍। ତ ବର୍ତ୍ତମାନ ଟ୍ରେନ୍ ଆସିଗଲା ଏଇଟା। ତ ଚାଲନ୍ତୁ ଦେଖିବା ଜର୍ଣ୍ଣି କେମିତି ରହୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ କେରକ ହେଇଛନ୍ତି, ବହୁତ ଭିଡ଼। ଆଉ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଭିଡ଼ କେତେ ଜୋର ହେଇଛନ୍ତି ଟ୍ରେନରେ। ବାବା ଖଟୁଶ୍ୟାମକୁ ଦର୍ଶନ ପାଇଁ ଯାଇଥିଲେ ଆଉ ବର୍ତ୍ତମାନ ଯାଉଛନ୍ତି ମଧ୍ୟ। ଆଉ ଏଗୁଡ଼ା ଯାଇଥିଲେ ଯେତେ ସବୁ ଆସିଛନ୍ତି, ରିଟର୍ନ କରୁଛନ୍ତି। ଦେଖନ୍ତୁ ପୁରା ଟ୍ରେନ ପୁରା ଭରି ହେଇଯାଇଛନ୍ତି, ସବୁ ବୁଗି ଗୁଡ଼ାରେ ଭିଡ଼। ଫାଇନାଲି ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ବାବା ଖଟୁଶ୍ୟାମ ମନ୍ଦିର। ତ ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଗେଟ୍ଟା ଅଛି, ଦେଖିପାରୁଥିବେ ଏଇଟା ହଉଛି ଗେଟ୍ଟା, ମେନ୍ ଗେଟ୍। ତ ଏଇଠୁ ଚାଲିକି ଯିବା ପାଇଁ ପଡ଼େ। ତ ବର୍ତ୍ତମାନ ମୁଁ ରାତିରେ ରହିଯାଇଥିଲି ଷ୍ଟେସନରେ, ଆଉ ଷ୍ଟେସନରୁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇକି ଆସିଛି। କିନ୍ତୁ ରେଡ଼ି ହେଇକି ଆସିଛି, ଦେଖିପାରୁଥିବେ ଏଇଟା ହଉଛି ଗେଟ୍ଟା, ମେନ୍ ଗେଟ୍ଟା, ଏ ମେନ୍ ଗେଟ୍। ଆଉ ଏଇପଟେ ଦେଇକି ଚାଲିକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ 5ଟା ହେଇଗଲାଣି। ତ ମୁଁ ଚାଲି ଚାଲି ଯାଉଛି, ବହୁତ ସାରା ଲୋକ ଯାଉଛନ୍ତି ଚାଲି ଚାଲି। ତ ଚାଲନ୍ତୁ, ଖାଲି ଗୋଟିଏ ଟେନସନ୍ ମୋର କି ଟେନସନ୍ ହେଉଛି ଏଇ ବ୍ୟାଗଟା ମୁଁ ଧରିକି ଯାଉଛି, ସେଇଟା ହେଉଛି ଟେନସନ୍। କାହିଁକି ନା ଯଦି ଏ ବ୍ୟାଗଟା ଧରିବି ତାହେଲେ ଆଉ କିଛି ସାମାନ ମୁଁ ଧରିପାରୁନି। ଯେମିତିକି ଭାବୁଥିଲି ଗୋଟେ ପତାକା ନେଇକି ଯିବି, ତ ସେମିତି ପତାକା ଗୋଟେ କିଣିକି ନେଇପାରିବିନି। ଏଇଟା ବି ଓଜନ ବହୁତ ଅଛି, ଓଜନ କହିଲେ 2-4 କିଲୋ କାନ୍ତର ଏଇଟା ବି ହେବ ବ୍ୟାଗଟା ହିଁ। ତ ସେଥିପାଇଁ ମୁଁ ଧରିକି ଯାଇପାରୁନି। ତ ଚାଲନ୍ତୁ ଦେଖିବା କେଉଁଠି ଗୋଟେ ରଖିଦେବା ଦୋକାନରେ ଭାବୁଛି, ମାନେ ସେମିତି ଦୋକାନ ଏଠି ତ ମୁଁ ଦେଖିପାରୁନି, ନହେଲେ ଛାଡ଼ିକି ଯାଇଥାନ୍ତି। ତ ଚାଲନ୍ତୁ, ଚାଲ, ଜୟ ଖଟୁଶ୍ୟାମଜୀ କି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗୋଟେ ପତାକା ନେଇକି ପଳେଇ ଆସିଛି। ବ୍ୟାଗ୍ ଗୁଡ଼ା ଗୋଟେ ରୁମ୍ରେ ଛାଡ଼ି ଦେଇଛି ଗୋଟେ ଦୋକାନରେ। ତ ବର୍ତ୍ତମାନ ପତାକା ନେଇକି ଯାଉଛି, ସମସ୍ତେ ଏମିତି କିଛି ପତାକା ଗୁଡ଼ା ନେଇକି ଯାଉଛନ୍ତି, ଦେଖିପାରୁଥିବେ। ରାସ୍ତା ତ ଦେଖିନାହିଁ, ଯୁଆଡ଼େ ଲୋକମାନେ ଯାଉଛନ୍ତି ସେଇପଟେ ଚାଲିଛି। ଆଉ ଏପଟେ ଲୋକମାନେ ଯାଉଛନ୍ତି, ମାନେ ରାତି ସାରା ଲୋକ ଏଇଠି ଚାଲନ୍ତି, ରାତି ସାରା ଲୋକ ଏଇଠି ଚାଲିଥାନ୍ତି। ତ ମୁଁ ବି ଯାଉଛି ବର୍ତ୍ତମାନ, ମୁଁ 4ଟା ବେଳୁ ବାହାରିଥିଲି, କିନ୍ତୁ ମୁଁ ଷ୍ଟେସନରେ ଲେଟ୍ ହେଇଗଲା, କାରଣ ରାତିରେ ବହୁତ ଜୋରସେ ଟିକେ ଥଣ୍ଡା ଲାଗିଲା ତ ମୁଁ ଉଠିକି ଜଲ୍ଦି ଆସିପାରିଲିନି, ମାନେ ସେଇଠି ହିଁ ବସିକି ରହିଲି ଅଧଘଣ୍ଟା କାନ୍ତର। ତାପରେ ଫ୍ରେଶ୍ ହେଇକି ବାହାରିକି ବର୍ତ୍ତମାନ ଆସିଛି। ଆଉ ଏମିତି କିଛି ଲୋକ ଗୁଡ଼ା ଏଗୁଡ଼ା ଯାଇକି ପଳେଇ ଆସିଲେଣି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯାଉଛି, ଚାଲିବା। ଜୟ ଖଟୁଶ୍ୟାମ ଜି କି। ମଜା ଲାଗୁଛି ଭାଇ। ଜୟ ବାବା ଖଟୁଶ୍ୟାମ ଜି କି। ଆଉ ଏଠି ସବୁବେଳେ ଏମିତିକା ଭିଡ଼ ହିଁ ଲାଗିଥାନ୍ତି, ଦିନ ରାତି 24 ଘଣ୍ଟା ଏନି ଟାଇମ୍। ମୁଁ ଏତେ ଗୁଡ଼ା ଗଳି ଢୁକିକି ଆସିଲିଣି, ମୁଁ ତ ରାସ୍ତାଟା ପାଇବି ନା ପାଇବିନି ମୁଁ ଜାଣି ବି ପାରୁନି। କୁଆଡ଼େ କୁଆଡ଼େ ଢୁକିକି ମୁଁ ତ ଭିତରକୁ ପଳେଇ ଆସିଛି। ଗୋଟେ ଜାଗାରେ ଚପଲ ଅଛି, ଆଉ ଗୋଟେ ଜାଗାରେ ହ୍ୟାଣ୍ଡବ୍ୟାଗ୍ ଅଛି। ପ୍ରଥମ ଭାବିଲି କି ହ୍ୟାଣ୍ଡବ୍ୟାଗ୍ଟା ସେ ଆଗରେ ହିଁ ରଖିଦେବି ଆଉ ଚପଲ ଗୁଡ଼ା ନେଇକି ଯିବି, ଭିତରେ ଯଦି ଜାଗା ଥିବ କୋଉଠି ଗୁଡ଼ା ରଖିକି ଯିବି। କିନ୍ତୁ ନା, ଆଥରେ ମୋତେ ଭଲ ଲାଗିଲାନି। ମୁଁ ଭାବିଲି ନା, ଚପଲ ଗୁଡ଼ା ବି ରଖିଦେବି। ଯଦି ଚପଲ ରଖୁନି ତାହେଲେ ଏତେ ଗୁଡ଼ା ଗୋଡ଼ି ପାରିକି ଆସିନି, କୋଉଠି ତାକୁ ଖୋଜିବି? ଆଉ ଚପଲ ମୋତେ ଲାଗୁଛି ଆଉ ମିଳିବ ନାହିଁ। ହଉ ଛାଡ଼ନ୍ତୁ, ଭଗବାନଙ୍କର ଦର୍ଶନ ହେଇଯାଉ। ଆଉ ମୁଁ ଠିକ କହିଥିଲି, ଆଉ ମେନ୍ ରାସ୍ତାଟା ହେଉଛି ଗୋଟେ ଆଡ଼େ ଅଛି, କିନ୍ତୁ ମୁଁ ଗୋଟେ ଅଲଗା ଭୁଲ ରାସ୍ତାରେ ପଳେଇ ଆସିଲି। ସେପଟେ ଲୋକ ଗୁଡ଼ା ଚାଲି ଚାଲି ଆସୁଥିଲେ, ମୁଁ ବି ଚାଲି ଚାଲିକା ପଳେଇ ଆସିଲି। ଯଦି ପଳେଇ ଆସିଲି, ତା ରୋଡ଼ ଗୋଟେ ଅଲଗା, ଆଉ ଏଗୁଡ଼ାରେ ଗଳି ଖନ୍ଦି ରାସ୍ତା ଗୁଡ଼ା ବହୁତ ଅଛି, ବୁଝିପାରିଲେ କି? ତ ରାସ୍ତା ମୁଁ ସେ ରାସ୍ତା ଆଉ ପାଇବିନି ବୋଧେ, ମୋତେ ଯାହା ଲାଗୁଛି। ଦେଖିବା, ଭଗବାନଙ୍କର କୃପାରୁ ମିଳିଯାଉ। ଜୁତା ଗୁଡ଼ା ଅଛି ମୋର ସେଇଠି, ଚପଲ ଗୁଡ଼ା। ତ ଚାଲନ୍ତୁ, ପ୍ରଥମ ଦର୍ଶନ କରିବା ପାଇଁ ଯିବା। ବାବାଙ୍କ ମନ୍ଦିର କୋଉଠି ଅଛି ଦେଖ, ଚାଲନ୍ତୁ ଦେଖିବା। ଏଠି କେତେ ଦୂରରୁ ଲାଇନ୍ ଲାଗିଛନ୍ତି ଦେଖିପାରୁଥିବେ। ଏମିତି କିଛି ଲାଇନ୍ ହେଇକି ଯିବା ପାଇଁ ପଡେ। ଦେଖନ୍ତୁ, ବାବା ଖଟୁଶ୍ୟାମଜୀଙ୍କ ମନ୍ଦିର ବର୍ତ୍ତମାନ କୋଉଠି ଅଛନ୍ତି ମୁଁ ତ ଜାଣିନାହିଁ। ମୁଁ ବର୍ତ୍ତମାନ ଖାଲି ଚାଲି ଚାଲି ଯାଉଛି, ଦେଖିବା ବାବା କୋଉଠି ଅଛନ୍ତି। ହେ ପ୍ରଭୁ, ଦର୍ଶନ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀଶ୍ୟାମ। ତ ଭାଇମାନେ, ମୁଁ ଯାହା କହିଥିଲି ସେଇଟା ହିଁ ହେଲା। ମୁଁ ଯାହା ବି ହଉ ଦର୍ଶନ କରେଇ ପାରିଲିନି ବୋଧେ, ସେଥିପାଇଁ ସରି। ମୁଁ ଦେଖିନାହିଁ ଅବଶ୍ୟ, ଭିଡ଼ିଓ ଗୁଡ଼ା ମୁଁ ଦେଖିନି। ତାପରେ ପୋଲିସ ଆକ୍ଚୁଆଲି ଥିଲେ, ସେଥିପାଇଁ ଆଉ ଦେଖେଇ ହେଲାନି। ଆଉ ମୁଁ କହିଥିଲି କ'ଣ, ମୁଁ କୋଉଠି ଜୁତା ରଖିଛି ସେଇଟା ସେ ଜାଗାଟା ପାଇବିନି ବୋଧେ। ସତରେ ସତ ମୁଁ ଆଉ ସେ ଜାଗାଟା ଆଉ ପାଇବିନି।
ତ ବର୍ତ୍ତମାନ ମୁଁ ଯାଉଛି ସେ ଜାଗାଟାକୁ ଖୋଜିବି, କୁଆଡ଼େ ଖୋଜିବି ମୁଁ କିଛି ବୁଝିପାରୁନି, ତଥାପି ମୁଁ ଯାଉଛି, ଦେଖିବା। ଜୟ ଶ୍ରୀ ଶ୍ୟାମ, ମିଳିଯାଉ ଜୋତା। କୋଉ ବାଟ ଦେଇକି ଆସିଲି, କୋଉ ବାଟ ଦେଇକି ବାହାରିଲି, ସେଇ ବାଟ ଦେଇକି ପୁଣି ଥରେ ଗଲେ ପ୍ରାୟତଃ ମିଳିଯିବ ବୋଧେ। ତ ଦେଖିବା, ପୁଣି ଥରେ ନହେଲେ ରିଟର୍ନ କରିବା। ଆଉ ଜୟ ଶ୍ରୀ ଶ୍ୟାମ। ହଉ ଚାଲନ୍ତୁ ଦେଖିବା। ଭାଇ, ଗୋଟେ ସତ କଥା ବର୍ତ୍ତମାନ ଗୋଟେ ମୁଁ କହିବି, ମାନେ ମୋ ଆଖିରୁ ବର୍ତ୍ତମାନ ଲୁହ ଝରି ଯାଉଛି। ମାନେ ଏମିତି ସତ କଥା ହଉଛି, ମୁଁ ଆକ୍ଚୁଆଲିରେ ହଜି ଯାଇଥିଲି। ମୁଁ ଏଇଠି ଜୁତା ଗୁଡ଼ା ଛାଡ଼ିଥିଲି, ମୁଁ ଜାଣିନଥିଲି, ଆଉ ମୁଁ ହଜି ଯାଇଥିଲି ଆକ୍ଚୁଆଲିରେ। ଏପଟେ ବୁଲି ବୁଲିକା କୁଆଡ଼େ ଗୋଟେ ପଳେଇଥିଲି, ମାନେ ମୁଁ ଜାଣି ବି ପାରିଲିନି। ଆଉ ମୁଁ ଭାବିଲି କି ମୋ ଜୁତା ଆଉ ପାଇବିନି, ରାସ୍ତା କୁଆଡ଼େ ମୁଁ ସବୁ ଭୁଲିଗଲି। ତ ମୁଁ ବାବାଙ୍କୁ ଡାକିଲି, ହେ ବାବା, ମୋତେ ସେ ଜୁତା ଷ୍ଟାଣ୍ଡ ପାଖକୁ ପହଞ୍ଚେଇ ଦିଅ। ମୁଁ ଏପଟେ ବୁଲି ବୁଲିକା ବୁଲି ବୁଲିକା ଏମିତି ଆସିଲି, ସିଧା ଆସିକି ସେ ଜୁତା ଦୋକାନ ପାଖରେ ହିଁ ବାହାରିଲି। ମୁଁ ପୁରା ଚମତ୍କାର ହେଇଗଲି, ମାନେ ମୁଁ ବିଶ୍ୱାସ କରିପାରୁନି ଏମିତି ଅବିଶ୍ୱସନୀୟ ଘଟଣା। ମାନେ ମୁଁ ହଜି ଯାଇଥିଲି, ମୋର କିଛି ବି ଧ୍ୟାନ ନଥିଲା। ମୁଁ ଭାବୁଥିଲି ଏଇଟା ଦେଖିପାରୁଥିବେ, ଏଇଟା ସେଇ ଦୋକାନଟା, ଏଇଠି ମୁଁ ଜୁତା ଗୁଡ଼ା ଛାଡ଼ିଥିଲି ଆଉ ମୁଁ ସବୁ ଭୁଲି ଯାଇଥିଲି। ହେ ପ୍ରଭୁ, ହଁ, ମୁଁ ଆଉ ବିଶ୍ୱାସ କରିପାରୁନି। ମାନେ ଭଗବାନ ମୋତେ ସେଇ ଜାଗାରେ ହିଁ ପହଞ୍ଚେଇ ଦେଲେ। ମୁଁ ସେଇପଟେ 2 ରାଉଣ୍ଡ ଖାଲି ପାଦରେ ବୁଲି ଆସିଲି। ମାନେ ସେ ଗାଁ ଗୋଟେ ଦେଇକି ସେ ଗଳିରେ ଯାଇକି ମୁଁ ପଶିକି ପଳେଇ ଆସିଲି, ଗାଁ ଗଳିରେ ପଶିକି ମୁଁ ପଳେଇ ଆସିଲି, ଆଉ ମୁଁ ଜାଣି ବି ପାରୁନଥିଲି। ବର୍ତ୍ତମାନ ମୁଁ ଜାଣିପାରିଲି, ମାନେ ସିଧା ସେ ଦୋକାନ ପାଖରେ ପହଞ୍ଚିଗଲି। ଆଉ ମୁଁ ଭାବିଲା ବେଳକୁ ମୋତେ ବର୍ତ୍ତମାନ କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଯାଉଛି, ବାହାରି ଯିବି, କିଛି ସାମାନ କିଣିବା, ତାପରେ ବାହାରି ଯିବା। ତ ଚାଲନ୍ତୁ ଏମିତି କିଛି। ଆଉ ଏକଲା ଯଦି ଆସୁଛନ୍ତି ତ ଭଲ କି ଟିକେ ଧ୍ୟାନରେ ଆସିବେ, କାହିଁକିନା ହଜିବେ ନାହିଁ। ମୋର ବିଶ୍ୱାସ ହେଇଗଲା, ଆପଣମାନେ ଆସିଲେ ବି ଏକଲା ବି ହଜିବେ ନାହିଁ। ତ ବାବାଙ୍କ କୃପା ରହିଲା, ମୁଁ ବାଟ ପାଇଗଲି। ମୁଁ ଭାବୁଥିଲି ସତରେ ହଜି ଯାଇଛି, ଦେଖିଲା ବେଳକୁ ସେ ଦୋକାନ ପାଖରେ ଆସିକି ମୁଁ ମାନେ ପହଞ୍ଚି ଯାଇଛି। ହେ ପ୍ରଭୁ, ଜୟ ଖଟୁଶ୍ୟାମ ବାବା କି। ତ ବର୍ତ୍ତମାନ ଭୋକ ବି ଟିକେ ଲାଗିଲାଣି, ତ ଟିକେ ପୋହା ଖାଇ ନେବା। ଦେଖିପାରୁଥିବେ କେମିତିକା ମୁଁ ଅର୍ଡ଼ର କରିନେଇଛି, ବର୍ତ୍ତମାନ ଖାଇ ନେବା। ଆଉ ମେନ୍ ଗେଟ୍କୁ ମୁଁ ବର୍ତ୍ତମାନ ପଳେଇ ଆସିଛି, ଟିକେ ଖାଇ ନେବା, ତାପରେ ବାହାରିବା। ଦେଖିବା କୋଉଠିକି ଯିବା, ପ୍ଲାନ୍ କିଛି ନାହିଁ, ଦେଖିବା। ତ ଚାଲନ୍ତୁ ଖାଇ ନେବା କିଛି।